ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ପ୍ରଭାବିତ ଅଞ୍ଚଳରେ ସାପ ଆତଙ୍କ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ସର୍ପାଘାତରେ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବିଷ୍ଣୁପୁର ପଞ୍ଚାୟତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ବିଷ୍ଣୁପୁର ଗ୍ରାମର ଭଗବାନ ପ୍ରମାଣିକଙ୍କ ଝିଅ ନନ୍ଦିତା ପ୍ରମାଣିକ ତାଙ୍କ ପରିବାର ଲୋକଙ୍କ ସହିତ ଘର ବାହାରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା।
ମୋ ନାଁ ହେଉଛି ମାନସ କୁମାର ଖଣ୍ଡା। ଘଟଣାଟା ହେଉଛି, ମାନେ ଛୁଆଟା ରାତିରେ ଶୋଇଥିଲା। ରାତିରେ ଶୋଇବା ଅବସ୍ଥାରେ କି ରାତି 2ଟା 3ଟା ବେଳେ କିଏ କାମୁଡ଼ି ଦେଇଛି ହେଲା। କାମୁଡ଼ି ଦେଇଛି, ସେ ତା ବାପା ମାଆକୁ କହିଛି। ବାପା ମାଆକୁ କହିଲା ଫଳରେ ସାପ କାମୁଡ଼ିଛି। ସାପ କିଏ ସାପ ଜାଣି ହେଉନାହିଁ, କିନ୍ତୁ ସାପ କାମୁଡ଼ିକି ସେ ତାର ପଳେଇଛି ହେଲା। ଇଏ ଦେଇକି କହିଛି ବାପା ମାଆକୁ ଯେ ଛୁଆ କାମୁଡ଼ି ଦେଇଛି କିସ। ତାପରେ ତା ବାପା ମାଆ ଦେଖିକି ଡାକ୍ତର ପାଖକୁ ନେଇ ଆସିଛି। ଡାକ୍ତର ପାଖକୁ ନେଇ ଆସିବାରୁ ଏଠି ପୁରା ଅବସ୍ଥା ସିରିୟସ୍ ହେଇଗଲା। ପାଟିରୁ ଫେଣ ଫେଣ ବାହାରିଲା। ତାପରେ ଏଠୁ ମନା କଲେ ଯେ ବାଲେଶ୍ୱର ରେଫର କଲେ। ସେ ରେଫର କଲେ, ଆମ୍ବୁଲାନ୍ସର ନେବା ପାଇଁ ମାନେ ଏକ ବାହାରିଥିଲେ, ସେ ଏକ୍ସପାୟାର କରିଗଲେ ଆଉ।
ଗୁରୁତର ଅବସ୍ଥାରେ ନନ୍ଦିତାଙ୍କୁ ପରିବାର ଲୋକେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା ହେଉଛି, ପିଲାଟା ଶୋଇଥିଲା। ଶୋଇଲା ଅବସ୍ଥାରେ ସାପଟା କାମୁଡ଼ି ଦେଇଛି। କାମୁଡ଼ି ଦେଇଛି, କେଉଁ ସାପ ଆମେ ଜାଣିନୁ। ସେ ଗରିବ ଘର, ତାଙ୍କର ବି ଘର ଦ୍ୱାର କିଛି ନାହିଁ, ଛପର ଘର। ଆଉ ବନ୍ୟାର ବୁଡ଼ି ଯାଇଛି ଘର। ଘର ବୁଡ଼ିଗଲା ପରେ ପାଣି ପଶି ଯାଇଛି ଘର ପୁରା। କି ସାପ କାମୁଡ଼ିଛି କେହି ଜାଣିପାରୁନି।
ଆଜି ଭୋର 5:30 ବେଳକୁ ଆସିଥିଲେ। ଘର କହିଲେ ରାତି 1 ବେଳେ ତାକୁ ଝିଅକୁ କ'ଣ କାମୁଡ଼ିଲା, ତାକୁ ଏମିତି ଲାଗିଲା। ସେ ଉଠିଲେ, ଦେଖିଲେ, କିଛି ମାନେ ପାଇଲେନି, ତ ସେ ପୁଣି ଶୋଇପଡ଼ିଲେ। ଭୋର ସକାଳୁ ଉଠିଲା ବେଳେ ତାର ଆଉ ମାନେ ଝିଅ ତାଙ୍କୁ କହିଲା, ସେ ଯେମିତି କହିଲେ କି ତାକୁ ଦୁଶିବା ପାଇଁ ମାନେ ଠିକ୍ସେ ଦୁଶୁନି, କଥା କହିବା ଅସୁବିଧା ହେବ। ହସ୍ପିଟାଲ ନେଇକି ଆସୁଥିଲେ, ବାଟରେ ତାର ତ ରିସିଭ୍ ଡେଥ୍ କଲି ତାକୁ ଆଉ।
ତେବେ ମୃତ ନନ୍ଦିତା ଗରିବ ପରିବାରର ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଟିଭି।